ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର କିଡନୀ ବିଭାଗର ମୁଖ୍ୟ। ଏବେ ଆମେ ଦେଖୁଛୁ ଯେ ପୃଥିବୀରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ କିଡନୀ ରୋଗୀ ଏତେ ସଂଖ୍ୟା ବଢ଼ୁଛି ଯେ ଆମ ପାଇଁ ସେଥିପାଇଁ ଏତେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ଆଉ ପାଇଁ ସେଥିପାଇଁ ଆମର ମାନେ ବ୍ୟବସ୍ଥା ଆମର କମ୍ ଅଛି, ଯେତେ କିଡନୀ ରୋଗୀ ଅଛନ୍ତି। ଆଉ କାହିଁକି ବଢ଼ୁଛି ଆଉ ତାକୁ କେମିତି ଆମେ କମ୍ କରିପାରିବା, ତ ସେଇଥିପାଇଁ ଲୋକଙ୍କର ଆୱାରନେସ୍ ପାଇଁ, ଲୋକଙ୍କର ତାଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, ସେମାନେ ଜାଣନ୍ତୁ କ'ଣ ପାଇଁ କିଡନୀ ଖରାପ ହେଉଛି ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବୁ। ଏଇ ଯେଉଁ ଆୱାରନେସ୍ କରିବା ପାଇଁ ଆମେ ଏଇ ଯେଉଁ ୱାର୍ଲଡ କିଡନୀ ଡେଟା ସେଲିବ୍ରେଟ୍ କରୁଛୁ।
କ'ଣ ତାର କେମିତି ଜାଣିପାରିବେ ଲୋକ?
ଯେଉଁ କିଡନୀ ରୋଗ ଯେଉଁଟା ହୁଏ, ଅନେକ ସମୟରେ କ'ଣ ହୁଏ ନା, 80% କାମ ଖରାପ ନହେଲା ପର୍ଯ୍ୟନ୍ତ ପ୍ରାୟ ସିମ୍ପଟମ୍ ହୁଏ ନାହିଁ। ତ ସେଇଥିପାଇଁ ବହୁତ ଲୋକ ଜାଣିପାରନ୍ତିନି। କିନ୍ତୁ କ'ଣ ହୁଏ ନା, ଆମର ଗୋଡ଼ ହାତ ଫୁଲିବା, ମୁହଁ ଫୁଲିବା, ଆଉ ଆମର ଭୋକ ନହେବା, ଦେହ ହାତ କୁଣ୍ଡେଇ ହେବା, ଧଇଁ ସଇଁ ଲାଗିବା, ଅତ୍ୟଧିକ ଶୋଇବା, ଦିନରେ ନ ମାନେ ରାତିରେ ନ ଶୋଇ ଦିନରେ ଶୋଇବା, ଏଇଗୁଡ଼ା ସବୁ ପ୍ରଥମ ପ୍ରଥମ ହେଇପାରେ। ଆୱାରନେସ୍ ଏଟା ହେଉଛି ସମସ୍ତେ ଜାଣିବା ଦରକାର ଯେ ଆମର କିଡନୀ ରୋଗଟା କ'ଣ ପାଇଁ ହେଉଛି। ତ ଆମର ମୁଖ୍ୟ ନମ୍ବର ୱାନ୍ ବର୍ତ୍ତମାନ କାରଣ ହେଉଛି ଡାଇବେଟିସ୍। ତ ବହୁତ ଲୋକଙ୍କର ଡାଇବେଟିସ୍ ଅଛି, ସେମାନେ ଜାଣିନାହାନ୍ତି ଯେ ତାଙ୍କର ଡାଇବେଟିସ୍ ଅଛି। ଏମିତି ରୁଟିନ୍ ଟେଷ୍ଟ କରୁ କରୁ ଜଣାପଡ଼ୁଛି। ତ ସେମାନେ ଆମର ଯେଉଁମାନେ ବୟସ୍କ ବ୍ୟକ୍ତି ଯେଉଁମାନେ 30 ବର୍ଷରୁ ଅଧିକ ଅଛନ୍ତି କି ଫ୍ୟାମିଲିରେ ତାଙ୍କର ଡାଇବେଟିସ୍ ଅଛି, କିଡନୀ ରୋଗ ଅଛି, ସେମାନେ ତାଙ୍କର ଡାଇବେଟିସ୍ ଟେଷ୍ଟ କରନ୍ତୁ। ବ୍ଲଡ଼ ପ୍ରେସର ଆଉ ଗୋଟେ କାରଣ। ତ ତେଣୁ ଆମେ ବ୍ଲଡ଼ ପ୍ରେସର ଯୋଗୁଁ କିଡନୀ ଖରାପ ହେଉଛି। ତେଣୁ ସେମାନେ ଯଦି ବ୍ଲଡ଼ ପ୍ରେସର ଅଛି କିମ୍ବା ଫ୍ୟାମିଲିରେ କାହାର ଅଛି, ତାହେଲେ ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ। ଆଉ
କହୁଥିଲେ ଯେ ଡିହାଇଡ୍ରେସନ ପାଇଁ ମଧ୍ୟ ହୁଏ ବୋଲି।
ଡେଫିନେଟଲି ଆମର ଯେଉଁ ଭାଇମାନେ ଚାଷ ଜମିରେ କାମ କରୁଛନ୍ତି, ଆଉ ବର୍ତ୍ତମାନ ଯେମିତି ଆମର ପରିବେଶ ଏତେ ଗରମ ହେଇଗଲାଣି, ବାରମ୍ବାର ଡିହାଇଡ୍ରେସନ୍ ହେଲେ ତାହେଲେ ମଧ୍ୟ କିଡନୀକୁ ଏଫେକ୍ଟ କରିବ। ଯଦି ଜଣେ ଚାଷୀ ଜଣେ ଯାଉଛି, କାମ କରୁଛି, ଏତେ ଗରମରେ ଯେ 4-5 ଲିଟର ତାଙ୍କୁ ଡିହାଇଡ୍ରେସନ୍ ହେଇଯାଇପାରେ। ସେଇ ଅନୁସାରେ ପାଣି ନ ପିଇଲେ ତାଙ୍କର କିଡନୀ ପ୍ରୋବ୍ଲେମ୍ ହେଇପାରିବ।
ଫର୍ଟିଲାଇଜର ଯୋଉ ୟୁଜ୍ କରାହଉଛି, ତା ଦେହରେ ମଧ୍ୟ ଏଇଟା କାରଣ ଗୋଟେ।
ଡେଫିନେଟଲି ଆମର ଯେଉଁ ଫର୍ଟିଲାଇଜର, ସେଥିରେ ହେଭି ମେଟାଲ୍ସ ରହୁଛି, ଯେମିତି କାଡମିୟମ୍, ଲିଥିୟମ୍ ଟାଇପ୍ର ଆମର ହେଭି ମେଟାଲ୍ସ ଗୁଡ଼ା ରହୁଛି। ଯଦି ଆମର ଶସ୍ତା ସାର ଗୁଡ଼ା କି ଅଧିକ ସାର ଆମେ ଯଦି ବ୍ୟବହାର କରିବୁ, ତାହେଲେ ସେ ହେଭି ମେଟାଲ୍ସ ଗୁଡ଼ା ଆମର ଖାଦ୍ୟକୁ ଆସିକିରି ଆମକୁ କିଡନୀକୁ ଡ୍ୟାମେଜ କରିପାରେ।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ମାନେ କେତେ ପରସେଣ୍ଟେଜ ମଣିଷ ମାନେ କ୍ୟୁର ବୋଲି?
ନାଇଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ତ ଆମେ ଭଲ ରହିବେ, ମାନେ ଯେଉଁମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ସେମାନେ ଭଲ ରହୁଛନ୍ତି। ଆଉ କଥା ହେଉଛି ଯେ ଆମର ବର୍ତ୍ତମାନ ଯାହା ସକ୍ସେସ୍ ରେଟ୍ ହେଇଛି, ଜଣେ ଲୋକ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ 15-20 ବର୍ଷ ସେ ରହିପାରୁଛନ୍ତି।
ଡୋନର ପ୍ରତି କ'ଣ କ୍ଷତିକାରକ କ'ଣ ଅଛି?
ତ ଡୋନର ଯେ କିଡନୀ ଦିଅନ୍ତି, ଆମେ ତାଙ୍କର ବିଭିନ୍ନ ଟେଷ୍ଟ କରିକି ନେଉ। ତାଙ୍କ ସେ ଯେମିତି 20-60 ବର୍ଷ ଭିତରେ ହେଇଥିବେ ଏବଂ ସୁସ୍ଥ ଥିବେ, ଡାଇବେଟିସ୍ ନଥିବ, କୌଣସି କ୍ରନିକ ରୋଗ ନଥିବ, ଦୁଇଟା କିଡନୀ ଥିବ, ଆଉ ମିନିମମ୍ ତାଙ୍କର କିଡନୀ 70ରୁ 80% କାମ କରୁଥିବ, କାରଣ ସେଇଟା ଭାଗ ହେବ। ତେଣୁ ସେଇଟାକୁ ଚେକ୍ କଲା ପରେ ତେଣୁ ତାଙ୍କର କିଡନୀରେ ଖରାପ ହେବାର ୟୁଜୁଆଲି ହୁଏ ନାହିଁ। ତେଣୁ ସେଥିପାଇଁ ତାଙ୍କର ଯିଏ କିଡନୀ ଦେବେ ତାଙ୍କର ବେଶୀ ଟେଷ୍ଟ କରାଯାଏ, କାହିଁକିନା ଯେମିତି ଫ୍ୟୁଚରରେ ତାଙ୍କୁ କିଡନୀ ପ୍ରୋବ୍ଲେମ୍ ନ ହଉ।
କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀକୁ କ'ଣ କେୟାର ନେବା ପାଇଁ?
କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ କଥା ହେଉଛି, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ଯେଉଁ ମେଡ଼ିସିନ ଲେଖା ହେଉଛି, ମେଡ଼ିସିନରେ କ'ଣ ଦିଆଯାଏ ନା ବଡି ଆମର ଯେଉଁ କିଡନୀଟା ଲଗାଉଛି ରିଜେକ୍ସନ୍ ହେଇଯାଏ। ସେ ରିଜେକ୍ସନ୍ ନ ହେବା ପାଇଁ କେତେ ଗୁଡ଼ା ମେଡ଼ିସିନ ଆମେ ଦେଉଛୁ। ସେ ଯେଉଁ ମେଡ଼ିସିନ ଦେଉଛୁ ସେଟା ଯେମିତି ରେଗୁଲାର ଖାଇବେ। ଦ୍ୱିତୀୟ ପ୍ରୋବ୍ଲେମ୍ ଆମର ମାନେ ଓଡ଼ିଶାରେ ବି ଭାରତରେ ଦେଖୁଛୁ, ସେଟା ହେଲା ଇନଫେକ୍ସନ୍। ତ ଇନଫେକ୍ସନ୍ ମାନେ ଆମର ଯେମିତି ନିଶ୍ୱାସରେ ଆସୁଛି ଇନଫେକ୍ସନ୍, ଖାଦ୍ୟରେ ଆସୁଛି। ତ ଏଇ ଦୁଇଟା ଜିନିଷ ଆମେ ବେଶୀ ଦେଖୁଛୁ, ନିମୋନିଆ ଆଉ ଏଇ ଯେଉଁ ମାନେ ଡାଇରିଆ, କଲେରା, ଏଗୁଡ଼ା ସବୁ ବେଶୀ ହେଉଛି। ତ ଇନଫେକ୍ସନ୍ ମାନେ ଯେମିତି ସେ ବଞ୍ଚିକି ରହିବେ, କାହିଁକିନା ତାଙ୍କର ବଡ଼ିର ଇମ୍ୟୁନିଟି କମ୍ ଥାଏ। ଆଉ ତେଣୁ ଏଇଗୁଡ଼ା ଜିନିଷ ତାଙ୍କୁ ଦେଖିବାକୁ ପଡ଼ିବ। କଥା ହେଲା ଔଷଧ ରେଗୁଲାର ଖାଇବେ, ଇନଫେକ୍ସନ୍କୁ ଜଗିବେ।
କିଡନୀ ପ୍ରୋବ୍ଲେମ ପାଇଁ ଆଲକୋହଲ ଆଉ ସ୍ମୋକିଂ କେତେ ମାତ୍ରାରେ
ଆଲକୋହଲ ଆକ୍ଚୁଆଲି ଯଦିଓ ଡାଇରେକ୍ଟଲି କିଡନୀକୁ ଡ୍ୟାମେଜ କରେନି, ଇନଡାଇରେକ୍ଟଲି ଆଲକୋହଲ ଆମର କରିପାରେ। ଆଲକୋହଲ ଲିଭରକୁ ବେଶୀ ଖରାପ କରେ, ଲିଭର ଖରାପ ହେଲେ ପୁଣି କିଡନୀ ଖରାପ। ଆଉ ସ୍ମୋକିଂ ଡେଫିନେଟଲି କିଡନୀକୁ ଖରାପ କରେ।
किडनी एक एसेंशियल ऑर्गन है जो हर किसी को मालूम है किडनी कितनी मूल्यवान है। हम लोग दो चीज़ों में अटक जाते हैं, टाइम पे हॉस्पिटल जाने में और अपनी एक नॉर्मल जांच कराने में कि हमारे बॉडी के अंग किस तरह से काम कर रहे हैं।
अगर अवेयरनेस के तौर पे देखा जाए, आप लोगों को एक सिंपल टेस्ट से 2 घंटे के अंदर पता चल जाएगा कि आपकी किडनी ठीक से फंक्शन कर रही है कि नहीं। और इस जांच का कराना अत्यंत ज़रूरी है, क्योंकि एक बार किडनी फेल होने के बाद आदमी को ट्रांसप्लांट की ज़रूरत पड़ती है और बहुत से लोग बिना ट्रांसप्लांट के जीवित नहीं रह पाते।
सर, क्या कौन सा टेस्ट आपको?
ब्लड के टेस्ट होते हैं, क्रिएटिनिन लेवल होता है, यूरिया लेवल होता है, यूरिक एसिड लेवल होता है और ब्लड प्रेशर होता है, जो एक सिंपल जांच है। कई बार अनकंट्रोल ब्लड प्रेशर से, डायबिटीज़ से ये कॉमन कारण है कि लोगों की किडनी फेल कर जाती है और जांच ना होने पे चीज़ें डिलेड प्रेजेंटेशन में आदमी किडनी फेल करके आता है।
तो जो पेशेंट होते हैं, उनका क्या मतलब सिम्टम्स क्या रहता है जो किडनी उनका इफेक्ट हुए पता चलता है?
सिम्टम देखिए, अगर ब्लड प्रेशर है तो हेडेक होगा और डायबिटीज़ है तो उससे पॉलीयूरिया, मतलब ज़्यादा बार पेशाब लाना, बहुत से उसके ज़्यादा बार खाना, भूख लगना, ये सब कॉमन सिम्टम है जो अल्टीमेटली किडनी पे इम्पैक्ट करते हैं। और किडनी जब फेल होना शुरू होती है तो सिम्टम शुरू में अलग तरह से भी हो सकते हैं। कई बार फेलियर के सिम्टम होते हैं, कई बार किडनी के लेस यूरिनेशन के भी सिम्टम होते हैं।
किडनी खराब होने का पॉल्यूशन कितना जिम्मेदारी होता है?
पॉल्यूशन, प्रदूषण एक बहुत आम चीज़ है जिसको इग्नोर किया जाता है और प्रदूषण के कारण ज़मीन का प्रदूषण, सॉइल का प्रदूषण, जिससे पौधों में जो चीज़ निकल रही है आदमी उसको सेवन कर रहा है, उसके कारण, एनवायरनमेंट के कारण लोगों की किडनी बहुत फेल हो रही है। और यहाँ पे कुछ रीजन है जहाँ से किडनी फेलियर के पेशेंट ज़्यादा आते हैं।
पानी का कुछ होता है कि पानी
पानी में अणु यानी कि आयंस जो हैवी मेटल वाले अगर पॉल्यूशन के तौर पे आते हैं तो वो भी किडनी फेल करने में एक अत्यंत योगदान देते हैं, जो कि आदमी को किडनी फेल, गंदा पानी पीने के कारण किडनी फेल करते हैं।
तो क्या मैसेज रहेगा आपको, कैसे किडनी से हम इफेक्ट ना रहे?
एक तो हेल्दी खाना खाएं, दूसरा साफ पानी पिएं, तीसरा अपने आप को प्रदूषण से दूर रखें, चौथी चीज़ मैं कहूँगा साल में एक बार अपनी जांच कराएं, ये जानने के लिए कि आपकी किडनी सुरक्षित है कि नहीं।